ନେହା, ପ୍ରଫେସନାଲି ରିପ୍ରେଜେଣ୍ଟ କରିବ, ଇମୋସନାଲ ନନସେନ୍ସ ବିଲକୁଲ ଦରକାର ନାହିଁ। ପ୍ରତିଟି ଫ୍ଲାଟ୍ରେ ଆମେ କେତେ ଟଙ୍କା ଦେବା, ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ର ମେଟେରିଆଲ କ'ଣ କ'ଣ ଦରକାର, ସବୁ ଡିଟେଲ୍ସ ଦରକାର।
Yes sir.
2 ଘଣ୍ଟା, 2 ଘଣ୍ଟା ଭିତରେ ମୋତେ ଏ ପ୍ରେଜେଣ୍ଟେସନ୍ ରେଡ଼ି ହେବା ଦରକାର।
ସେସବୁ କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ପ୍ରେଜେଣ୍ଟେସନ୍ ବୋର୍ଡ଼କୁ ଦରକାର ଶୋଭନ ଭାଇ।
ପ୍ରୋଜେକ୍ଟ ହେଲେ ତ ପ୍ରେଜେଣ୍ଟେସନ ଦରକାର ପଡ଼ିବ ନା ରାଜ? ମାମୁଁ ଏ ପ୍ରୋଜେକ୍ଟକୁ କ୍ୟାନସଲ କରିସାରିଲେଣି।
କ'ଣ ହେଲା? କ'ଣ କହିଲେ ଆପଣ ଶୋଭନ ଭାଇ? Project cancel? Are you joking?
ମୁଁ କିଛି ବି ଜୋକ୍ କରୁନି ରାଜ, ଯାହା କହୁଛି ସତ କହୁଛି। ତୋ ଡାଡ ସେ ନୂଆ ଟିଚର କଥା ମାନି ଏ ପ୍ରୋଜେକ୍ଟଟାକୁ କ୍ୟାନସଲ କରିଦେଇଛନ୍ତି। ଏତେ ବର୍ଷ ଧରି ଆମେ ସେ ପ୍ରୋଜେକ୍ଟ ପାଇଁ ଯେଉଁ ପରିଶ୍ରମ କରି ଆସିଥିଲେ, ତାର ବହୁତ ବଢ଼ିଆ ରେଜଲ୍ଟ ମିଳିଲା, ଖାସ କରି ସେଇ ଓଡ଼ିଆ ଟିଚର ପାଇଁ। ସେ ଝିଅ ଏବେ ଏବେ ସ୍କୁଲରେ ଜଏନ୍ କରୁଛି ଆଉ ତା କଥା ମାମୁଁ ଏବେଠୁ ମାନିବା ଆରମ୍ଭ କରିସାରିଲେଣି।
ଶୋଭନ ଭାଇ, ମୁଁ ଆପଣଙ୍କ କଥାକୁ ଏବେ ବି ବିଶ୍ୱାସ କରିପାରୁନି। କ'ଣ ସତରେ ଏ ପ୍ରୋଜେକ୍ଟ କ୍ୟାନସେଲ୍ କରିଦେଲେ ସେ?
ହଁ, ସତରେ। ଯଦି ତୋର ବିଶ୍ୱାସ ହଉନି, ତୁ ନିଜେ ଯାଇକି ମାମୁଁଙ୍କୁ ପଚାର।
ସକାଳେ ସେ ଝିଅ ଏତେ ବଡ଼ କାରନାମା କରିଲା ଆଉ ଏ ପ୍ରୋଜେକ୍ଟ ବି ତା ହିସାବରେ କ୍ୟାନସେଲ୍ କରାହେଉଛି। ଠିକ୍ ଅଛି, ତ ଏବେ କ୍ଲିଅରଲି ବୁଝା ପଡ଼ିଗଲା କି ମୋର ଏ ସ୍କୁଲରେ କୌଣସି ମୂଲ୍ୟ ନାହିଁ, thanks to that idiot new Odia teacher. ଆଜି ପରଠୁ ମୁଁ ଏ ସ୍କୁଲକୁ ଆଉ କେବେ ବି ଆସିବିନି।
ତୁ ଇଏ କ'ଣ କହୁଛୁ ରାଜ? ସ୍କୁଲକୁ ଆସିବୁନି ମାନେ?
ମାନେ ମୁଁ ସନସାଇନ୍ ସ୍କୁଲରୁ ସବୁଦିନ ପାଇଁ ରିଜାଇନ୍ କରୁଛି। ସେ ନୂଆ ଓଡ଼ିଆ ଟିଚର ସାଙ୍ଗରେ ମିଶି ସ୍କୁଲ ଚଳାନ୍ତୁ, ମୁଁ ଏମିତି କାମ କରିପାରିବିନି।
ଭାଇ, 2 କପ୍ ମସଲା ଚା, ପୁରା ଷ୍ଟ୍ରଙ୍ଗ ବାଲା, ପିଉ ପିଉ ଯେମିତି ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା କୁଆଡ଼େ ପଳେଇବ। ସାର୍, ମୁଁ ଯେତେବେଳେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରେ, ସେତେବେଳେ ଟେନସନରେ ମୋ ମୁଣ୍ଡ ଜୋରରେ ବିନ୍ଧା ହୁଏ। ଆଉ ସେତେବେଳେ ମୋ ମା ଚାରେ ଅଦା ପକେଇ ଆଣି ଦିଅନ୍ତି, ଆଉ ତାକୁ ପିଇବାର 2 ମିନିଟ୍ ଭିତରେ ମୋ ମୁଣ୍ଡ ବିନ୍ଧା କୁଆଡ଼େ ଗାୟବ ହେଇଯାଏ।
ନିଅନ୍ତୁ ମ୍ୟାଡ଼ାମ।
Thank you sir. ଚା ନିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା କମିଯିବ। ଟୁକୁ ଭାଇ, ଚା ବହୁତ ବଢ଼ିଆ ହେଇଛି। ସାର୍, ମୁଁ ଜାଣିଛି ଆପଣଙ୍କର ମୁଣ୍ଡ ବିନ୍ଧା କାହିଁକି ହେଉଛି। ଆପଣ ଏଯାଏଁ ବି ମୋ ପ୍ରେଜେଣ୍ଟେସନକୁ ନେଇକି ଚିନ୍ତାରେ ଅଛନ୍ତି ନା?
ହଁ।
ସରି ସାର୍, ମୁଁ ସତରେ ଗୋଟିଏ ଗଧୁଣୀ, ଆପଣଙ୍କ ବିଶ୍ୱାସ ଭାଙ୍ଗିଦେଲି ନା?
ଆରେ, ମୁଁ ତମକୁ ସେ କଥା କେତେବେଳେ କହିଲି? ମୁଁ ତମ ପ୍ରେଜେଣ୍ଟେସନ କଥା ଭାବୁଥିଲି, ତା ମାନେ ନୁହେଁ ତମ ପ୍ରେଜେଣ୍ଟେସନ ଭଲ ନଥିଲା। କିନ୍ତୁ ତମେ ଯୋଉ ଗୋଟେ କଥା କହିଲ, ସେ କଥାଟା ମତେ ବଡ଼ ଅଡ଼ୁଆରେ ପକେଇ ଦେଇଛି। ରାନୀ, ମୁଁ ବିଜନେସ୍ କାହିଁକି ଆରମ୍ଭ କରିଥିଲି, ଆଜି ସେ କଥା ଭୁଲି ଯାଇଛି। ମଣିଷ ଯେତେ ବି ବଡ଼ ହଉନା କାହିଁକି, ନିଜ ମୂଳକୁ ଭୁଲିଯିବା କଥା ନୁହେଁ। ଆଉ ଏ କଥା ତମେ ଆଜି ମୋତେ ମନେ ପକେଇଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you Rani.
Sir, ଆପଣ ମୋତେ କାହିଁ ଧନ୍ୟବାଦ ଦେଉଛନ୍ତି? ଆପଣ ମୋ ପ୍ରେଜେଣ୍ଟେସନକୁ ନେଇକି ସ୍ୟାଡ୍ ନାହାନ୍ତି, ସେତିକିରେ ମୁଁ ବହୁତ ଖୁସି। ନହେଲେ ତ ମୁଁ ବହୁତ ଜୋରେ ଡରି ଯାଇଥିଲି ସାର୍।
ରାନୀ, ତମକୁ ଗୋଟେ କଥା କହିବି, ତମେ ବହୁତ ଭଲ, ତମ ହୃଦୟ ବହୁତ ନିର୍ମଳ, ତମ ମନ ଆଉ ହୃଦୟ କାହାର କେବେ ଖରାପ ଚିନ୍ତା କରିପାରିବନି। ଯାହାକୁ ପିଓର ସୋଲ୍ କୁହନ୍ତି, ସେ ହେଉଛ ତମେ।
ତମ ଭଳି ଲୋକ ବହୁତ କମ୍ ମିଳନ୍ତି ରାନୀ, କିନ୍ତୁ ତମର ଏ ଭଲ ଗୁଣ ତମର ଶତ୍ରୁ ହେଇ ଚାଲିଛି। ଇଏ ହିଁ ତମ ଲାଇଫର ସବୁ ସମସ୍ୟାକୁ ଆଣି ଠିଆ କରୁଛି। ଲୋକ ତମ ଭଲ ଗୁଣକୁ ତମ ୱିକନେସ୍ ଭାବି ନେଉଛନ୍ତି, ଆଉ ସେଇଥିରୁ ସେମାନେ ଫାଇଦା ଉଠେଇବାକୁ ବି ଚେଷ୍ଟା କରୁଛନ୍ତି। କିନ୍ତୁ ତମେ କେବେ ବଦଳିବନି ରାନୀ, ବଦଳିବା ଉଚିତ ବି ନୁହେଁ। ତମେ ଯେମିତି ଅଛ ଠିକ ସେମିତି ରହିବ। ତମ ଭଳିଆ ଝିଅ ଦୁନିଆକୁ ଦରକାର।
ସାର୍, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ଏମିତି ଭୁଲ ଡିସିସନ୍ ନିଅନ୍ତୁନି। ପ୍ଲିଜ୍ ଆପଣ ଏ ସ୍କୁଲ ଛାଡ଼ିକି ଯାଆନ୍ତୁନି।
ମୁଁ ଏଠି ଆଉ ମୁହୂର୍ତ୍ତେ ବି ରହିବାକୁ ଚାହୁଁନି। ଏମାନେ ତାଙ୍କ ମନ ଇଚ୍ଛା କାମ କରନ୍ତୁ ଆଉ ସ୍କୁଲ ଚଲାନ୍ତୁ, ମୋର କିଛି ଯାଏ ଆସେ ନାହିଁ।
ରାଜ, ରାଜ, ଟିକେ ଶାନ୍ତ ହ, କୁଲ୍ ଡାଉନ୍। ଦେଖ, ରାଗରେ ଏମିତି ଭୁଲ ଡିସିସନ୍ ନେନି, ଟିକେ ଶାନ୍ତ ମନରେ ବସି ଚିନ୍ତା କର, ତାପରେ ଯାହା ନିଷ୍ପତ୍ତି ନେବା କଥା ନେ।
ଚିନ୍ତା କରିବା ପାଇଁ ଆଉ କିଛି ବାକି ନାହିଁ ଶୋଭନ ଭାଇ। ଯାହା ଡିସିସନ୍ ନେବା କଥା ସେ ଅଲରେଡ଼ି ନେଇସାରିଲେଣି। ଆଣ୍ଡ you know what, ତାଙ୍କ ପାଇଁ ମୋ ଅପେକ୍ଷା ସେ ରାନୀ ଇମ୍ପୋର୍ଟାଣ୍ଟ। ଏତେ ସବୁ ହେଇସାରିବା ପରେ ମୋର ଏଠି ଆଉ କ'ଣ କାମ ଶୋଭନ ଭାଇ? ମୁଁ କାହିଁକି ରହିବି?
ତୁ ମାମୁଙ୍କ କଥାକୁ ନେଇକି ଅଭିମାନ କରୁଛୁ। ଆଚ୍ଛା, ଏଠୁ ଯିବା ପରେ ତୁ କ'ଣ କରିବୁ କହ?
ସିଧା ଆମେରିକା ଚାଲିଯିବି। ମୋର ଏବେ ଏସବୁ ଆଉ କିଛି ବି ଦରକାର ନାହିଁ, କିଛି ବି ନୁହେଁ।
ରାଜ, ମୁଁ ତୋ କଥା ବୁଝୁଛି ଯେ।
ଯାହା ହଉ, ମୋତେ ଖୁସି ଲାଗୁଛି କି ଆପଣ ମୋ କଥା ବୁଝିପାରୁଛନ୍ତି।
ହଁ, ମୁଁ ଯାହା ବୁଝିଲି ସେ କଥା ଏଇଆ ଯେ, ମାନେ ତୁ ସେ ରାନୀକି ଡରୁଛୁ।
ହ୍ୱାଟ୍?
ହଁ ରାଜ, ତୁ ସେ ରାନୀକି ମନେ ମନେ ଡରୁଛୁ, ଏ କଥା ମୁଁ ଭଲ ଭାବେ ବୁଝିପାରୁଛି। ସେଇଥିପାଇଁ ତୁ ସ୍କୁଲ ଛାଡ଼ିଦେବା କଥା କହୁଛୁ। ଆରେ, ସାମାନ୍ୟ ଗୋଟେ ଝିଅକୁ ଡରିକି ତୁ ସ୍କୁଲ ଛାଡ଼ିଦେବା କଥା କହୁଛୁ, ତୋତେ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ସ୍କୁଲ ଟିଚରକୁ ଡରୁଛୁ ତୁ?
ସାର୍, ମୋ ଭଉଣୀ ବହୁତ ଇଣ୍ଟେଲିଜେଣ୍ଟ, ସେ ତାଙ୍କ କଲେଜରେ ବି ଟପର। ଆପଣ ଜାଣିଛନ୍ତି, ଏଥର ବିକମ୍ରେ ସେ 87% ରଖିଛି, ଫେର ବିନା ଟ୍ୟୁସନ୍ରେ। ତା ଭଳିଆ ଇଣ୍ଟେଲିଜେଣ୍ଟ ଆମ ଘରେ କେହି ନାହାନ୍ତି ଆଉ।
ଅଛନ୍ତି ନା?
ନାଇଁ ସାର୍, ମୋ ଦାଦା ଖୁଡ଼ିଙ୍କ ଝିଅ ଭଲ ପଢ଼ନ୍ତି, କିନ୍ତୁ ତା ଭଳିଆ ସ୍ମାର୍ଟ ନୁହଁ। ସାର୍, ଆପଣ ଜାଣିଛନ୍ତି, ଏଥର ସେ ଗୋଲ୍ଡ ମେଡ଼ାଲ ପାଇଛି।
ତମେ ବି ତ ଗୋଲ୍ଡ ମେଡାଲ ପାଇଛ ନା?
ସାର୍, ଗୋଲ୍ଡ ମେଡ଼ାଲ ମୁଁ ଥାର୍ଡ଼ କ୍ଲାସ୍ରେ ପାଇଥିଲି, କିନ୍ତୁ ପଢ଼ାରେ ନୁହଁ, ଲେମନ୍ ସ୍ପୁନ୍ରେ।
କିନ୍ତୁ ରାନୀ, ତମେ ତ ଏମବିଏ ରେ ଗୋଲ୍ଡ ମେଡାଲିଷ୍ଟ ନା? ହଁ?
ସାର୍, ସେ କଥା କ'ଣ କି।
ଭାଇ, କ'ଣ ହେଲା?
ଭାଇ, ଆପଣ ଏଇଠି ଅଛନ୍ତି, ମୁଁ ଆପଣଙ୍କୁ ପୁରା ସ୍କୁଲରେ ଖୋଜି ସାରିଲିଣି।
କ'ଣ ହେଇଛି କ'ଣ?
ଭାଇ, ସେ ଫରେନ୍ ଇନଭେଷ୍ଟର ଫୋନ୍ କରିଥିଲେ, ସେମାନେ କାଲି ଆସୁଛନ୍ତି ଆଉ ସେମାନେ ପାର୍ଟି ବିଷୟରେ ବି ପଚାରୁଥିଲେ।
That's really a good news Rabi, ଏଟା ତ ବହୁତ ଭଲ ଖବର। ରାନୀ, ତମେ ଗୋଟେ କାମ କର, କାଲି ନେହା ସାଙ୍ଗରେ ମିଶିକି ପାର୍ଟି ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଆରମ୍ଭ କରିଦିଅ। ଡେକୋରେସନ୍, ମ୍ୟୁଜିକ୍, ଲାଇଟ୍, କ୍ୟାଟରିଂ ସବୁ କିଛି। ଓକେ?
ଠିକ୍ ଅଛି ସାର୍, ମୁଁ ନେହା ମ୍ୟାମ୍ଙ୍କ ସହ କଥା ହେଇଯିବି।
ଠିକ୍ ଅଛି।
ଭାଇ, ଆମେ ସବୁବେଳେ ସେମାନଙ୍କୁ ନର୍ଥ ଇଣ୍ଡିଆନ୍ ଆଉ ଚାଇନିଜ୍ ଖାଇବାକୁ ଦେଇଛନ୍ତି। ଏଥରକ ଯଦି ଇଟାଲିଆନ୍ କୁଜିନ୍ ଟ୍ରାଏ କରନ୍ତେ କେମିତି ହୁଅନ୍ତା?
ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ। ରାନୀ, ତମେ ଗୋଟେ କାମ କର, ଇଟାଲିଆନ କୁଜିନ୍ ପାଇଁ ପ୍ରିପେୟାର କର। ଓକେ, କହିଦିଅ।
ଆଜ୍ଞା ସାର୍।
ଠିକ୍ ଅଛି, ଚାଲ ଯିବା, ଚାଲ।
Light, music, decoration, caterer. Light, music, decoration, caterer. ହଁ, ଏଥର ଯେମିତି କିଛି ଭୁଲ ନ ହେବା ଉଚିତ। ସାର୍, ସେଟା କ'ଣ କହିଥିଲେ ତ? ହଁ, ଇଟାଲିଆନ୍ କୋଜାଇନ୍।
ତମେ ଇଏ କ'ଣ କହୁଛ ଶୋଭନ ଭାଇ? ମୁଁ ସେ ରାନୀକୁ ଡରି ସ୍କୁଲ ଛାଡ଼ିଯିବା କଥା କହୁଛି?
ହଁ, ମୁଁ ଯାହା କହୁଛି ଠିକ୍ ହିଁ କହୁଛି, ସତ ତ କହୁଛି। ଆଚ୍ଛା, ମତେ ତୁ କହ, ତୁ ସତରେ ସେ ରାନୀକୁ ଡରୁନୁ? ସତ କହ। ନାଇଁ, ସତ କହ।
What nonsense! ମୁଁ ତାକୁ କ'ଣ, ଏ ଦୁନିଆରେ ମୁଁ କାହାକୁ ବି ଡରେନି।
ସାର୍, ପ୍ଲିଜ୍ ଆପଣ ଭୁଲ ବୁଝନ୍ତୁନି। ଶୋଭନ ସାର୍ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆପଣ ତାଙ୍କୁ ଡରୁଛନ୍ତି।
ନେହା,
ସାର୍, ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସିନା କାହାକୁ ଡରୁନାହାନ୍ତି, ହେଲେ ଆପଣ ଯଦି ଆଜି ସ୍କୁଲ ଛାଡ଼ିକି ପଳାଉଛନ୍ତି, ତାହେଲେ କାଲି ସମସ୍ତେ ତ ଏଇ କଥା କହିବେ ନା କି ଆପଣ ସେ ରାନୀ ମ୍ୟାଡ଼ାମକୁ ଡରୁଥିଲେ ବୋଲି, ଆଉ ତାଙ୍କୁ ଡରିକି ସ୍କୁଲ ଛାଡ଼ିଦେଲେ।
ଆଚ୍ଛା, ସ୍କୁଲର ମାଲିକ ସ୍କୁଲର ଗୋଟେ ଟିଚରକୁ ଡରିକି ସ୍କୁଲ ଛାଡ଼ିଦେବ, ଏକଥା ବରଦାସ୍ତ କରିପାରିବୁ ତୁ? ବୋର୍ଡରେ କାହା ନାଁ ଅଛି? ତୋର। The school is yours. ତୁ ଏମ୍ପ୍ଲୟି ନୁହେଁ ଯେ ସ୍କୁଲ ଛାଡ଼ିଦେବୁ। ଏମିତିରେ ବି ତୁ କାହିଁକି ସ୍କୁଲ ଛାଡ଼ି ଚାଲିଯିବା କଥା କହୁଛୁ?
ତ ଆଉ କ'ଣ କରିବି ମୁଁ ଏଠି?
ଆରେ, ତୁ ଏ ସ୍କୁଲ ଛାଡ଼ି ଯିବା ବଦଳରେ ରାନୀକୁ ତୁ ଏମିତି ବାଧ୍ୟ କରୁଛେ ଯେମିତି ସେ ତା ଆଡ଼ୁ ସ୍କୁଲ ଛାଡ଼ି ଚାଲିଯିବ। ରାଜ, ସିଏ ତତେ ହ୍ୟୁମିଲେଟ୍ କରୁଛି, ମୋତେ ଇନସଲ୍ଟ କରୁଛି, ନେହାକୁ ବି ଇନସଲ୍ଟ କରୁଛି। ଆମେ ମାସ ମାସ ଧରି ଯେଉଁ ପ୍ରୋଜେକ୍ଟ ପାଇଁ ସ୍ୱପ୍ନ ଦେଖୁଥିଲେ, ସେଇଟାକୁ ସେ କ୍ୟାନସଲ୍ କରେଇ ଦେଇଛି। ତେଣୁ ଯଦି ଏ ସ୍କୁଲ କିଏ ଛାଡ଼ିକି ଯାଏ, ତାହେଲେ ସେ ରାନୀ, ରାଜ, ତୁ ନୁହେଁ।
ସାର୍, ଶୋଭନ ସାର୍ ଏକଦମ ଠିକ୍ କଥା କହୁଛନ୍ତି। ଆପଣ କାହିଁକି ସ୍କୁଲ ଛାଡ଼ିବେ? ଭୁଲ ତ ସିଏ କରିଛନ୍ତି ନା। ସେ ଯେବେଠୁ ଏ ସ୍କୁଲକୁ ଆସିଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଚାଲିଛନ୍ତି। ତେଣୁ ଯଦି କିଏ ସ୍କୁଲ ଛାଡ଼ିବ, ତାହେଲେ ସିଏ, ଆପଣ ନୁହନ୍ତି।
ତୁ ତାକୁ ଏକ ପ୍ରକାର ବାଧ୍ୟ କରିଦେ ରାଜ। ସେ ଯେଉଁ ଭୁଲ କରିଛି ସେଇଟା ସିଏ ବୁଝିବା ଦରକାର। ଆଉ ଏମିତି କିଛି ଆଇଡ଼ିଆ ଚିନ୍ତା କର ଯେମିତି ସିଏ ତତେ ସରି କହିକି ନିଜେ ସ୍କୁଲ ଛାଡ଼ିଦେବ। କହ ରାଜ, ତୁ ଡରୁକୁଳାକ ଭଳିଆ ଏ ସ୍କୁଲ ଛାଡ଼ିକି ଯିବୁ ନା ରାନୀ କିଏ ସ୍କୁଲରୁ ବାହାର କରିବୁ?
କ'ଣ ହେଲା ସାନଭି, ତୁ ଏଠି ଏମିତି କାହିଁ ଆସିକି ବସିଲୁ?
ମୋର ମୁଡ୍ ଅଫ୍ ଅଛି ଦିଦି।
ମୁଡ୍ ଅଫ୍ ଅଛି? କାଇଁ, ତୁ ଏମିତି ମୁଡ୍ ଅଫ୍ ହେଲା ଭଳିଆ କ'ଣ ଏମିତି କଲୁ କି?
ଦିଦି, ମୁଁ ସେମିତି କିଛି ବି କରିନି। ମୁଁ ଖାଲି ମୋ ହରୋସ୍କୋପ୍ ଦେଖୁଥିଲି, ସେଥିରେ କିଛି ବି ଭଲ ନାହିଁ। ଆଉ ଏମିତି ସପ୍ତାହେ ହେଲାଣି ହେଉଛି।
ତୁ ଏଇ କଥା ପାଇଁ ଏତେ ଟେନସନ୍ ନେଉଛୁ? ଛାଡ଼ ସେସବୁ କଥା, ତୁ ଏତେ ଟେନସନ୍ ନେନି।
ରହ ଦିଦି, ମୁଁ ତ ହରୋସ୍କୋପ୍ ଦେଖୁଛି, ଦେଖିବା ସେଥିରେ କ'ଣ ଲେଖା ହେଇଛି। ତୋର କର୍କଟ ରାଶି ନା? ଆପଣ ଯେଉଁଥିପାଇଁ ଆଶା ରଖିଛନ୍ତି, ସିଏ ଏବେ ଆପଣଙ୍କୁ ମିଳିବାରେ ବିଳମ୍ବ ଅଛି। ଆଗକୁ ରାସ୍ତା ବହୁତ କଠିନ।
ଆଚ୍ଛା ସାନଭି, ରାଜର ଟିକେ ହୋରୋସ୍କୋପ ଦେଖିଲୁ, ତାର ବୃଷ ରାଶି।
ହଉ ଦିଦି, ରହ, ମୁଁ ଦେଖୁଛି। ଆପଣଙ୍କ ଜୀବନରେ ବହୁତ ବଡ଼ ମୋଡ଼ ଆସିବାକୁ ଯାଉଛି। ବହୁତ ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି। ଦିଦି, ଭାଇ କ'ଣ ନିଷ୍ପତ୍ତି ନେବ?
ଶିଖା, ଶିଖା, ଆରେ ତୁ ଏଇଠି ଅଛୁ? ତୁ ଜାଣିଛୁ କ'ଣ ହେଇଛି? ଗୋଟେ ବହୁତ ବଡ଼ କଥା।
କ'ଣ ହେଲା ମାଇ, କୋଉ କଥା ତମେ କହୁଛ?
ଆରେ ମୋ ହଜବେଣ୍ଡ କଲ୍ କରିଥିଲେ। ସେ କହୁଥିଲେ ଜୟ ଭାଇଙ୍କର ଯୋଉ ଆପାର୍ଟମେଣ୍ଟ ଭାଙ୍ଗିକି ସ୍କୁଲ ବନେଇବାର ପ୍ରୋଜେକ୍ଟ ଥିଲା, ସେଇଟା ସେ କ୍ୟାନସଲ କରିଦେଲେ। ହଁ।
କ'ଣ ହେଲା? ବିଚାରା ରାଜ, କେତେ ଦିନ ହେଲା ସେ ପ୍ରୋଜେକ୍ଟ ପାଇଁ ସେ କେତେ କଷ୍ଟ କରୁଥିଲା। ବିଚାରା ବହୁତ ଦୁଃଖୀ ହେଇଥିବ ନିଶ୍ଚୟ। ରୁହ ମାଇ, ମୁଁ ତାକୁ କଲ୍ କରୁଛି।
ନେହା ମ୍ୟାମ୍।
କ'ଣ ହେଲା?
ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ଦରକାର ଥିଲା।
ହଁ, କୁହ, ମୋ ପାଖରେ ଏତେ ସମୟ ନାହିଁ।
ଜୟ ସାର୍ କହିଛନ୍ତି କାଲି ଗୋଟେ ପାର୍ଟି ଅଛି।
ମୁଁ ମ୍ୟାନେଜ୍ କରିଦେବି, ଟେନସନ୍ ନିଅନି।
ସାର୍ ମୋତେ ବି ମ୍ୟାନେଜ୍ ପାଇଁ କହିଛନ୍ତି।
ଓ, ତମକୁ ବି କହିଛନ୍ତି?
ହଁ ନେହା ମ୍ୟାମ୍, ଜୟ ସାର୍ କହିଥିଲେ। ରୁହନ୍ତୁ ଗୋଟେ ମିନିଟ୍, ମୁଁ ମନେ ପକାଉଛି। ହଁ, ମ୍ୟୁଜିକ୍, ଡେକୋରେସନ୍, କ୍ୟାଟରିଂ, ଆଉ ସେଟା କ'ଣ କହିଥିଲେ ତ? ହଁ ମ୍ୟାମ୍, ଖାଇବାରେ ଇଟାଲିଆନ୍ କୋଜାଇନ୍ ଦରକାର।
ହଁ, ଗୋଟେ ସେକେଣ୍ଡ, କ'ଣ କହିଲ?
Ma'am, Italian cuisine.
ହସୁଛନ୍ତି କ'ଣ ପାଇଁ? ସାର୍ କହିଛନ୍ତି ଏଥର ଚାଇନିଜ କି ନର୍ଥ ଇଣ୍ଡିଆ ନୁହଁ, ଇଟାଲିଆନ କୋଜାଇନ୍ ଦରକାର।
ରାନୀ ମ୍ୟାଡାମ, ସେଇଟା ଇଟାଲିଆନ କୋଜାଇନ୍ ନୁହଁ, ଇଟାଲିଆନ କୁଜିନ୍।
ହଁ ମ୍ୟାମ୍, ସେଇଆ ସେଇଆ। ମ୍ୟାମ୍, କ୍ୟାଟରିଂ ବାଲାକୁ ଫୋନ୍ କରି କହିବାକୁ ପଡ଼ିବ, ସେଥିଲାଗି ଆପଣ ତାଙ୍କ ନମ୍ବର ମୋତେ ଦିଅନ୍ତୁ।
ନମ୍ବର? ହଁ, ମୁଁ ତମକୁ ମେଲ୍ କରିଦେବି।
Thank you ma'am, bye.
ହଁ ଶ୍ରୁତି, ଅପାଙ୍କୁ ମୁଁ ଭଲରେ ଶୁଣେଇ ଦେଇଛି। ଆରେ କାହାକୁ ନା କାହାକୁ ତ କିଛି କହିବାକୁ ପଡ଼ିଥାନ୍ତା ନା। ଆରେ ରୋଜଗାର କରିବୁ ଆମେ, ଆଉ ଏମାନେ ଘରର ମାଲିକାଣୀ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଖାଇବେ। ଆରେ ଆମେ କାହାକୁ କିଛି କହୁନୁ ବୋଲି ଏମାନେ ଆମ ମୁଣ୍ଡ ଉପରେ ଚଢୁଛନ୍ତି। ଏଇଟା କ'ଣ ଠିକ ହଉଛି? ଆରେ ମୁଁ ତ କହୁଛି ଯଦି ଆଉ କିଏ ହେଇଥାନ୍ତା ତାହେଲେ ଏମାନଙ୍କୁ ଏ ଘରୁ ଧକ୍କା ମାରିକି ବାହାର କରିସାରନ୍ତାଣି।
ମା,
ଏ ଶ୍ରୁତି, ତୁ ରଖ, ମୁଁ ତୋ ସାର୍ ପରେ କଥା ହଉଛି। ହଁ, ଭଲ କି ବାଜିଛି।
ମା, ତମେ ମତେ ସେଠି ଭିତରକୁ କାହିଁ ନେଇ ଆସିଲ?
ଆଉ ସେଠି ରହିକି କ'ଣ କରିଥାନ୍ତୁ?
ମତେ ସେଠି ରହିବାକୁ ଦେଇଥାନ୍ତ ମା।
ତୁ ସେଠି ରହିକି କ'ଣ ଗାରିମା ସାଙ୍ଗରେ ଝଗଡ଼ା କରିଥାନ୍ତୁ?
ଆଉ ନାଇଁ ତ କ'ଣ? ତାଙ୍କୁ ଉତ୍ତର ନ ଦେଇ ଚୁପ୍ ହେଇ ରହିଲେ ତାଙ୍କ ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି।
ପୂଜା, ଟିକେ ଧୀରେ କହ, ସେ ସେଠି ବସିଛି।
କାହିଁକି ଧୀରେ କହିବି ମା? ଆମେ କିଛି ଭୁଲ କରିଥିଲେ ସିନା ଆମେ ଚୁପ୍ ରହିଥାନ୍ତେ। ଆମେ ତ କିଛି ଭୁଲ କରିନେ ନା। ଯଦି ସିଏ ଏତେ ଜୋରସେ କହିପାରୁଛନ୍ତି ତାହେଲେ ଆମେ କାହିଁକି ନ କହିବା?
ପୂଜା, ସେ ତୋଠୁ ବଡ଼, ସେ ଇଆଡ଼ୁ ସାଡ଼ୁ କଥା କହୁଛି ବୋଲି ତୁ ବି କ'ଣ ତା ଭଳି ହେବା ପାଇଁ ଚାହୁଁଛୁ?
ମା, ସିଏ ମୋଠୁ ବଡ଼ ବୋଲି ତାଙ୍କ ମନକୁ ଯାହା ଆସିବ ସେ କହିଯିବେନି। ଆରେ ମୋଠୁ ସିନା ସିଏ ବଡ଼, କିନ୍ତୁ ତାଙ୍କଠୁ ତମେ ବଡ଼। କାହିଁ ତାଙ୍କ ମନରେ ତ ତମ ପାଇଁ ଟିକେ ବି ସମ୍ମାନ ନାହିଁ।
ପୂଜା, ମୁଁ ତତେ ହାତ ଯୋଡ଼ୁଛି, ଦୟା କରିକି ଚୁପ୍ ହେଇଯା। ଏମିତିରେ ବି ଆମ ପାଇଁ ଏ ଘରେ ବହୁତ ଝଗଡ଼ା ହେଇସାରିଲାଣି, ଆଉ ତୁ ପୁଣି ସେ ନିଆଁରେ ଘିଅ ଢାଳିଲା ଭଳିଆ ମୁହଁ ଉପରେ କଥା କହିକି ଆଉ ଝଗଡ଼ାଟାକୁ ବଢ଼ାନା।
ମା,
କହିଲି ନା ପୂଜା, ତତେ ହାତ ଯୋଡ଼ୁଛି, ଟିକେ ଚୁପ୍ ରହ। ଶୁଣ, ଯାହା ପଛେ ହେଇଯାଉ, ତୁ ଏ ଘରେ କେବେ ବି ଝଗଡ଼ା କରିବୁନି କି ତୋ ଖୁଡ଼ି ସାଙ୍ଗରେ ମୁହଁକୁ ମୁହଁ ଦେଇ କେବେ ବି କଥା କହିବୁନି। ପୂଜା, ତୁମ ମୁଣ୍ଡ ଛୁଇଁକି କଥା ଦେ।
ସରି ମା, ମୁଁ ସେମିତି କୌଣସି ବି କଥା ଦେଇପାରିବିନି।
ରବି, ଆମର ଏ ପାର୍ଟିଟା ଫରେନ୍ କ୍ଲାଏଣ୍ଟ ମାନଙ୍କ ପାଇଁ, ତ ଟିକେ ଦେଖିବୁ ଯେମିତି କିଛି ଗଡ଼ବଡ଼ ନ ହୁଏ। ତୁ ଗୋଟେ କାମ କର, ବୋର୍ଡ଼ ମେମ୍ବରମାନଙ୍କୁ ଫୋନ୍ କରିକି ଜଣେଇଦେ, ଠିକ୍ ଅଛି? ଆଉ ହଁ, ଆମର ଯେତେ ବି ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ଅଛନ୍ତି ସେମାନଙ୍କୁ ବି ଇନଭାଇଟ୍ କରିଦେ। ତା ସାଙ୍ଗରେ SM school, Goenka school ଆଉ ଗାନ୍ଧୀ ସ୍କୁଲକୁ ବି ଇନଭାଇଟ୍ କରିଦେ। ଓକେ?
ଆଜ୍ଞା ଭାଇ, ଠିକ୍ ଅଛି। ଭାଇ, ଆପଣ ଏ ସ୍କୁଲ ପ୍ରୋଜେକ୍ଟକୁ କାହିଁକି କ୍ୟାନସଲ୍ କଲେ ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ହେଲେ ଆପଣଙ୍କୁ ଏମିତି ଲାଗୁଛି କି ଆପଣ ଏ ପ୍ରୋଜେକ୍ଟକୁ କ୍ୟାନସଲ୍ କରିକି କିଛି ଭୁଲ କରିଛନ୍ତି?
ଆରେ ଜାଣିଛୁ ବୋଲି କହୁଛୁ, ପୁଣି କହୁଛୁ ମୁଁ ଭୁଲ କହୁଛି ବୋଲି। ତାହେଲେ ତୁ ହିଁ କହ ଠିକଟା କ'ଣ?
ନାଇଁ ଭାଇ, ମୋ କହିବା କଥା ହେଲା ଆମ ରାଜ ଆଉ ଶୋଭନ ଦୁଇ ଜଣ ଯାକ ମିଶିକି 2 ମାସ ଧରିକି ଏଇ ସ୍କୁଲ ପ୍ରୋଜେକ୍ଟ ପାଇଁ ବହୁତ କଷ୍ଟ କରିଛନ୍ତି। ଆଜି ଆପଣ ସଡନଲି ଏ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଦେଲେ। ଥରେ ଭାବିକି ଦେଖନ୍ତୁ ତ, ସେ ଦୁଇ ଜଣଙ୍କ ମନକୁ କେତେ କଷ୍ଟ ହେଇନଥିବ।
ରବି, ସେମାନଙ୍କ ମନରେ କଷ୍ଟ ହେବ ବୋଲି ଆମେ ଏ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରିଦେବା? ମୁଁ ଯେଉଁ ଡିସିସନ୍ ନେଇଛି କମ୍ପାନୀ ହିସାବରେ ଏକଦମ ଠିକ ଡିସିସନ ନେଇଛି।
କିନ୍ତୁ ରାଜ।
ରାଜ ରାଗିଛି, ବୁଝିବନି ଏଇଆ ତ? ଦେଖ ରବି, ମୁଁ ଏ ଡିସିସନ କାହିଁକି ନେଲି, ଦିନେ ନା ଦିନେ ରାଜ ଏକଥା ବୁଝିପାରିବ।
ଭାଇ, ଆଉ ଗୋଟେ ଡର ମୋ ମନ ଭିତରେ ଅଛି। ରାନୀର ପ୍ରେଜେଣ୍ଟେସନକୁ ନେଇକି ଆପଣ ଏ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଦେଲେ, ଯଦି ରାଜ ରାନୀ ଉପରେ ରାଗ ରଖେ ତାହେଲେ?
ଆରେ କ'ଣ କରିବ ସିଏ? ଆଜି ସକାଳ ଭଳିଆ ତାକୁ ଚାକିରିରୁ ବାହାର କରିଦବ ବୋଲି କହିବ, ଗାଳି ଦବ, ହଁ ଏଇଆ ତ? ତୁ ଜମା ଟେନସନ ନେନି ରବି, ରାନୀ ପାଇଁ ମୁଁ ଅଛି, ମୁଁ ତା କଥା ବୁଝିବି, କିଛି ହବନି। ଚାଲ ଯିବା।
ହଁ ମା, ମୁଁ ଏବେ ସ୍କୁଲରୁ ବାହାରୁଛି। ମା, ସ୍କୁଲରେ କାଲି ପାର୍ଟି ଅଛି ତ, ସେ ଲାଗି ବହୁତ କାମ ଥିଲା, ସେଥିଲାଗି ଟିକେ ଡେରି ହେଇଯାଉଛି। ନାଇଁ ମା, ମୁଁ ଘରେ ଯାଇ ଖାଇଦେବି। ହଉ ମା, ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ଆସୁଛି।
ଓ ହ୍ୟାଲୋ, ମୋ ସାଙ୍ଗରେ ଆସ, କିଛି କାମ ଅଛି।
ସାର୍, ଘରକୁ ଯିବାକୁ ବାହାରିଥିଲି।
ହଁ, ଘରକୁ ତ ଯିବ, କିନ୍ତୁ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସାରିକି ଯିବ। ଆସ।
ମା ସରସ୍ୱତୀ, ଏ କ୍ୟାଷ୍ଟର ମୋତେ କୁଆଡ଼େ ଡାକିକି ନେଉଛି? ଇଏ ମୋ ସାଙ୍ଗରେ ଏବେ କ'ଣ କରିବ କେଜାଣି? ମା ସରସ୍ୱତୀ, ୟା ହାବୁଡ଼ରୁ ମୋତେ ବଞ୍ଚାଅ।
ଆରେ ଆସ।
ଚାଲନ୍ତୁ ଚାଲନ୍ତୁ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।